ପୂରଣ ହୋଇଛି ଦୀର୍ଘଦିନର ଆଶା, ସୁଗମ ହୋଇଛି ଯାତ୍ରା। ଯାତ୍ରୀଙ୍କ ହାତ ପାହାନ୍ତାରେ ମିଳୁଛି ବସ୍। ଜାନୁଆରୀ 5 ତାରିଖରେ ରାଉରକେଲାରେ ମୋ ବସ୍ ସେବାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ନବୀନଙ୍କ ଏହି ପଦକ୍ଷେପ ଏବେ ସହରବାସୀଙ୍କୁ ଦେଇଛି ନୂଆ ଅନୁଭୂତି। ରାଉରକେଲା ସହର ସମେତ ରାଜଗାଙ୍ଗପୁର, ବୀରମିତ୍ରପୁର ଓ ବିଶ୍ରା ଅଞ୍ଚଳକୁ ଚଳାଚଳ କରୁଛି ମୋ ବସ୍। ଆଗାମୀ ଦିନରେ ଅଧିକ ବସ୍ ଆଣିବାକୁ ଯୋଜନା ରହିଥିବା କହିଛନ୍ତି ଆରଏମସି କମିଶନର।
ମୋ ବସ୍ ସେବା ଯେଉଁଟା ରାଉରକେଲାରେ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା, ତ ସେଇଟା ବହୁତ ସକ୍ସେସଫୁଲି ରାଉରକେଲାରେ ଚାଲିଛି। ଆଜ୍ ଅଫ୍ ନାଉ 28ଟା ମୋ ବସ୍ ସର୍ଭିସେସ୍ ଯେଉଁଟା ରୁଟ୍ ପଟରୁ ଚାଲିଛି, ସେଟା ବୋଥ୍ ଇଣ୍ଟ୍ରା ଆଣ୍ଡ ଇଣ୍ଟରସିଟିରେ ସେଟା ବୀରମିତ୍ରପୁର, ରାଜଗଙ୍ଗପୁର ଆଉ ବିଶ୍ରାକୁ ମଧ୍ୟ ଯାଉଛି। ଆଣ୍ଡ ଧୀରେ ଧୀରେ ଇନ୍ ଆଡ଼ିସନ୍ ଲୋକମାନଙ୍କର ଯାହା ଡିମାଣ୍ଡ ଅଛି, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକୁ ଆମେ ଇନକର୍ପୋରେଟ୍ କରିକି further addition of bus routes and addition of the fleet will be taken up.
ସହରରେ 28ଟି ମୋ ବସ୍ ଚଳାଚଳ କରୁଥିବା ବେଳେ ସେଥିମଧ୍ୟରୁ 5ଟି ଏସି ବସ୍ ରହିଛି। ଫଳରେ ସହର ନିକଟବର୍ତ୍ତୀ ଅଞ୍ଚଳକୁ ଯାତାୟାତରେ ସୁବିଧା ହେଉଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ରେ ସିସିଟିଭି ସହ ଭିନ୍ନକ୍ଷମ, ମହିଳା ଓ ବରିଷ୍ଠ ନାଗରିକଙ୍କର ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭିନ୍ନକ୍ଷମଙ୍କ ପାଇଁ ଟିକେଟ ଅର୍ଥ ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିବା ବେଳେ ବରିଷ୍ଠ ନାଗରିକମାନଙ୍କ ପାଇଁ ଟିକେଟରେ 50% ଛାଡ଼ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯାତ୍ରୀ ଓ ସହରବାସୀ।
ମୋ ବସ୍ ସେବାଟା ଗୋଟେ ଉତ୍ତମ ପଦକ୍ଷେପ ସରକାରଙ୍କର। ତେଣୁ ପ୍ରଥମତଃ ଆମେ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛୁ, ବିଶେଷ କରି ନବୀନ ପଟ୍ଟନାୟକକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସେବାଟା ବଢ଼ିଆ ଯୋଗାଇଛନ୍ତି, 50% ଛାଡ଼ କରୁଛନ୍ତି, ଆଉ ବିକଳାଙ୍ଗ ପାଇଁ ସମ୍ପୂର୍ଣ୍ଣ ଛାଡ଼ ହେଇଛି। କମ୍ଫର୍ଟେବଲ୍ ବସ୍, ଏସି ବସ୍ ମଧ୍ୟ କରାଯାଇଛି, ନନ୍ ଏସି ମଧ୍ୟ ଅଛି। ଲୋକମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି, ଯାହାଫଳରେ କି ଠିକ୍ ଟାଇମ୍ରେ ମଧ୍ୟ ଚାଲୁଛି। ତାଙ୍କର ସେବା ମଧ୍ୟ ଉତ୍ତମ ସେବା ମଧ୍ୟ ସେ ରାଉରକେଲାକୁ ଯୋଗାଉଛନ୍ତି।
ଭାରି ଆମେ ଖୁସି ଯେ ମୋ ବସ୍ ସେବା ଦ୍ୱାରା ଜନସାଧାରଣ ମଧ୍ୟ ଏଥିରେ ବହୁତ ଉପକୃତ ହେଉଛନ୍ତି। ବସ୍ର ଟାଇମ୍ ଟେବୁଲ୍ ଅନୁସାରେ ବହୁତ ଠିକ୍ ଟାଇମ୍ରେ ବସ୍ ଚାଲୁଛି, ଏଇଟା ହେଉଛି ଗୋଟେ ବଡ଼ କଥା ନେଇକି। ଆଉ ବରିଷ୍ଠ ନାଗରିକଙ୍କ ପାଇଁ ସେ ଯେଉଁ 50% ରିହାତି ଏବଂ ବିକଳାଙ୍ଗ ପାଇଁ ସମ୍ପୂର୍ଣ୍ଣ ମାଗଣା, ବହୁତ ଲୋକ ଉପକୃତ ହେଉଛନ୍ତି। ଆମେ ରାଉରକେଲାବାସୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସହରବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇଥିବାରୁ ଉଭୟ ଯାତ୍ରୀ ଓ କର୍ମଚାରୀ ଖୁସି ପ୍ରକଟ କରିଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।